କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍କା ଘର ନିର୍ମାଣ ଯୋଜନା ଉପରେ ଯୋଜନା, ହେଲେ ଯୋଜନା କାହାପାଇଁ? ଜଣେ ନିରୀହ ଅଭାବୀଙ୍କ ନାଁ ଏସିସି ତାଲିକାରେ ନଥାଇ ଘର ତିଆରି ପାଇଁ ସକ୍ଷମ ଥିବା ବ୍ୟକ୍ତିଙ୍କ ନାଁ ରହିଛି ଏସିସି ତାଲିକାରେ। ନିରୀହ ଗରିବ ପରିବାର ଜୀବନ ବିତାଉଛି ଚାଳ ଛପର ଘରେ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କନ୍ଧକନା ପଞ୍ଚାୟତ ଟେମେରା କଲୋନୀପଡ଼ାଠାରେ। ନିରୀହ ପରିବାରକୁ ଦାନା ଯୋଗାଇବାକୁ ସ୍ୱାମୀ ଫକୀର ମାଝୀ ତାମିଲନାଡୁ ଦାଦନ ସାଜିଥିବା ବେଳେ ତାଙ୍କ ସ୍ତ୍ରୀ କବିତା ମାଝୀ ତାଙ୍କ ପିଲା ଛୁଆଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। କେତେବେଳେ ଯେ ଘର ଭୁଶୁଡ଼ି ପରିବାରର ପ୍ରାଣବାୟୁ ଉଡ଼ି ନଯିବ, ତାର କିଛି ଠିକ୍ ଠିକଣା ନାହିଁ। ଏ ବିଷୟରେ ବାରମ୍ବାର ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଲା ପରେ ବି ସାଜିଛନ୍ତି ନୀରବ ଦ୍ରଷ୍ଟା। ତେବେ କେମିତି ବସବାସ କରିବ ଏ ନିରୀହ ପରିବାର? ନିରାଶ ହୋଇ ଭାଙ୍ଗି ପଡ଼ିଛି ପରିବାର। ଏଥିପ୍ରତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଗୁହାରି କଲେ କବିତା ମାଝୀ।
ଘର୍ ନି ଦୁଆର୍ ନି ଆଜ୍ଞା, ଚାଲକା କରିଆନେ ରହିଛୁଁ। ପିଲା ଛୁଆକେ ଧରି କର କେଡ଼େ ବେଲେ ଓଦରି ଯିବା ବୋଲି ଲୋକର୍ ଘରକେ ପେନ୍ ମାରଲେ ଶୋଇ ଯାଉଛୁଁ, ଆରୁ ପେନ୍ ଛାଡ଼ଲେ ଆସୁଛୁଁ। ଆର୍ ବି ପେନ୍ ଥିଲେ ବି କେତେ ଥିମୁ ବୋଲି ଖିଡ଼କି କୁରିଆନେ ଅଛୁଁ। କାକେ କହିଲେ ବି ଘର୍ ଦେବାର୍ ନି କେନି, ସରକାରକେ ଜଣାଲେ ବି ଦେବାର୍ ନି, ସରପଞ୍ଚକେ କହିଲେ ବି ଦେବାର୍ ନି ଘର୍ ଦୁଆର୍।
କଲମପୁର ପରାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।